କାନ୍ଥରେ ରହିଛି ଅନେକ ଫାଟ, ତେଣୁ ତାର ମରାମତି ଆବଶ୍ୟକ ଅଛି ବୋଲି କହିଛନ୍ତି ଛତିଶା ନିଯୋଗ ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ଏବଂ ରତ୍ନଭଣ୍ଡାର ହାଇ ଲେଭେଲ କମିଟି ସଦସ୍ୟ ମଧୁସୂଦନ ସିଂହାରୀ।
ଶ୍ରୀମନ୍ଦିର ରତ୍ନଭଣ୍ଡାରରୁ ସିନ୍ଦୁକ ଆଲମିରା ସ୍ଥାନାନ୍ତର। ଏ ଦୃଶ୍ୟ ଦେଖନ୍ତୁ, କିଭଳି ରତ୍ନଭଣ୍ଡାରରୁ ଆଲମିରା ଓ ସିନ୍ଦୁକ ସ୍ଥାନାନ୍ତର କରାଯାଉଛି। ପଶ୍ଚିମ ଦ୍ୱାର ନିକଟରେ ଥିବା ନୀଳାଦ୍ରି ବିହାର ମ୍ୟୁଜିୟମକୁ ଏସବୁ ସିନ୍ଦୁକ ଓ ଆଲମିରା ସ୍ଥାନାନ୍ତର କରାଯାଉଛି। କୋଠ ସୁଆଁସିଆ ସେବକମାନେ କାନ୍ଧରେ ବୋହି ନେଉଛନ୍ତି ଏସବୁ ଐତିହ୍ୟପୂର୍ଣ୍ଣ ସିନ୍ଦୁକ ଓ ଆଲମିରା। ଜୁଲାଇ 14 ତାରିଖରେ ବାହାର ରତ୍ନଭଣ୍ଡାରରୁ ଅଳଙ୍କାର ସ୍ଥାନାନ୍ତର କରାଯାଇଥିବା ବେଳେ ଜୁଲାଇ 18ରେ ଭିତର ରତ୍ନଭଣ୍ଡାରରୁ ଅଳଙ୍କାର ସ୍ଥାନାନ୍ତର ହୋଇଥିଲା। ଶୁକ୍ରବାର ରାଜ୍ୟ ସରକାରଙ୍କର ଏସ୍ଓପି ଅନୁସାରେ ଦୁଇ ଭଣ୍ଡାରରେ ଖାଲି ପଡ଼ିଥିବା ସିନ୍ଦୁକ ଓ ଆଲମିରାଗୁଡ଼ିକୁ ସ୍ଥାନାନ୍ତର କରାଯାଇଛି। ବାହାର ଓ ଭିତର ରତ୍ନଭଣ୍ଡାରରୁ ମୋଟ 4ଟି ଲୁହା ସିନ୍ଦୁକ ଓ 4ଟି ଆଲମିରାକୁ ନେଇ ନୀଳାଦ୍ରି ବିହାର ମ୍ୟୁଜିୟମ ପାଖ ଗୃହରେ ଅଲଗା ଅଲଗା ରଖାଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି ଯେ ବାହାର ଭଣ୍ଡାରରୁ ଲୁହା ସିନ୍ଦୁକ ବାହାରି ନପାରିବାରୁ କାଠ କବାଟ କଟାଯାଇ ସ୍ଥାନାନ୍ତର କରାଯାଇଥିଲା।
ଲୁହା ସିନ୍ଦୁକ ଥିଲା, ଯେଉଁ ଆମର ରାସ୍ତା ଥିଲା, ଯେଉଁ ବାହାର ରତ୍ନଭଣ୍ଡାର ଯେଉଁ ରାସ୍ତା ଥିଲା, ସେଥିରେ ଆସିପାରିଲା ନାହିଁ। ତେଣୁ ମାର୍ଗଦର୍ଶିକା ଅନୁଯାୟୀ ତାକୁ ସେଇଠି କାଠର ଯେଉଁ ପୋର୍ସନ୍ ଥିଲା ତାକୁ କାଟିକିରି ଲୁହା ସିନ୍ଦୁକକୁ ବାହାର କରାଗଲା। ସିନ୍ଦୁକକୁ କୌଣସି ହିସାବରେ କଟାଗଲା ନାହିଁ, କେବଳ ଯାହା ଆମର ଦ୍ୱାର ଯେଉଁ ପୋର୍ସନଟା କାଟିବା କଥା ସେଠି କାଟିକି ବାହାର କରାଗଲା।
ପର୍ଯ୍ୟାୟକ୍ରମେ ବାହାର ଭଣ୍ଡାର ଖୋଲି ବାହାର ଭଣ୍ଡାରର ଜିନିଷକୁ ଆଗ ସିଫ୍ଟ କଲୁ ଏବଂ ଦ୍ୱାର ମଧ୍ୟ ଯାହା କାଟିବା ଆବଶ୍ୟକତା ଥିଲା, କାହିଁକିନା ସେଥିରେ ସେ ସିନ୍ଦୁକ ବାହାରି ପାରୁନଥିଲା, ତାକୁ କଟାଯାଇ ସେ ସିନ୍ଦୁକକୁ ମଧ୍ୟ ନିଆଗଲା। ତାର ଭାଇମାନେ ଥିଲେ, ଆମକୁ ସାହାଯ୍ୟ କଲେ, ବହୁତ ସାହାଯ୍ୟ କରିଛନ୍ତି, ସୁନ୍ଦର ରୂପେ କାର୍ଯ୍ୟ ପରିଚାଳନା କରିଛନ୍ତି।
ସିନ୍ଦୁକ ଆଲମିରା ସ୍ଥାନାନ୍ତର ପୂର୍ବରୁ ODRAF team, metal detector machine ଓ ଶେଷରେ ସ୍ନେକ୍ ହେଲ୍ପଲାଇନ୍ ଟିମ୍ ଶ୍ରୀମନ୍ଦିର ଭିତରକୁ ଯାଇଥିଲେ। ଏହାପରେ କମିଟିର ସଦସ୍ୟମାନେ ଭିତରକୁ ଯାଇଥିଲେ। ପ୍ରାୟ 3 ଘଣ୍ଟା ଧରି ସ୍ଥାନାନ୍ତରଣ ପ୍ରକ୍ରିୟା ଚାଲିଥିଲା। ଏହି ସ୍ଥାନାନ୍ତରଣ ପ୍ରକ୍ରିୟାକୁ ସୁରୁଖୁରୁରେ ସାରିବାକୁ ଗୁରୁବାର ରାତି 2ଟା 40ରୁ ସିଂହଦ୍ୱାର ଫିଟା ଯାଇଥିଲା। ଆଉ ଶୁକ୍ରବାର ଅପରାହ୍ନ 1ଟାରୁ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ ରଖାଯାଇଥିଲା। କିନ୍ତୁ ଅବଢ଼ା ପ୍ରସ୍ତୁତ ହେଉଥିବାରୁ ଭକ୍ତମାନେ 22 ପାହାଚ ଦେଇ ଆନନ୍ଦ ବଜାର ଦେଇ ମହାପ୍ରସାଦ ଆଣିଥିଲେ। ଛତିଶା ନିଯୋଗ ମହାନାୟକ ଜନାର୍ଦ୍ଦନ ପାଟଯୋଶୀ କହିଛନ୍ତି, ଭିତର ରତ୍ନଭଣ୍ଡାରର ସ୍ଥିତି ସଙ୍ଗୀନ ରହିଛି। ସେଠାରୁ ପାଣି ଗଳୁଛି, ଅନେକ ଫାଟ ଅଛି। ତୁରନ୍ତ ସେସବୁର ମରାମତି ହେବା ଦରକାର।
ଭଣ୍ଡାରର ଯାହା ସ୍ଥିତି ଦେଖିଲୁ, ନିହାତି ପକ୍ଷେ ଏଏସ୍ଆଇର କାର୍ଯ୍ୟକ୍ରମ ନିହାତି ଆବଶ୍ୟକ। କାନ୍ଥ ଗୁଡ଼ାକ କ୍ରାକ୍ ହୋଇଛି, ଉପର ମଧ୍ୟ କ୍ରାକ୍ ହେଇଛି, ଆଉ ନିହାତି ପକ୍ଷେ ବହୁତ ଶୀଘ୍ର କାମର ଆବଶ୍ୟକତା ଅଛି। ଆଉ ଏକୁ ମଧ୍ୟ ଏଏସ୍ଆଇକି ହ୍ୟାଣ୍ଡ ଓଭର ହେଲା ପରେ ସୁନ୍ଦର ଭାବରେ ହେବ ବୋଲି ଆମେ ଆଶା କରୁଛୁ।
ସମୁଦାୟ ଯୋଡ଼େ ସିନ୍ଦୁକ, 4-5ଟା ଆଲମାରି, ଆଉ ସେଇ ସବୁ ନଷ୍ଟ ହେଇଥିଲା, ୱିକ୍ ହେଇକିରି ପୁରା। ସେଇ ପୁରୁଣା କାଳିଆ କବିତା ଯେମିତି ଇଏ, ଆଉ ଟେକା ଟେକି ସବୁ ସେ ସାଇଜ ଅଣେଇକିରି ବାହାରିଲେ ସବୁ ନାହିଁ, ଆଉ ତାକୁ ୱିକ୍ ହେଇଯାଇଛି, ଏବେ ତାକୁ ଟେକା ଟେକି ଧରି ପକେଇଲେ ଭାଙ୍ଗିଯିବ।
ଦୀର୍ଘବର୍ଷ ପରେ ଭିତର ରତ୍ନଭଣ୍ଡାର ଖୋଲି ଅଳଙ୍କାର ଓ ସିନ୍ଦୁକ ସ୍ଥାନାନ୍ତର ସରିଲା। ଆଗକୁ ଏଏସ୍ଆଇ ପକ୍ଷରୁ ଅତ୍ୟାଧୁନିକ ଜ୍ଞାନକୌଶଳ ଦ୍ୱାରା ଭିତର ରତ୍ନଭଣ୍ଡାର ଭିତର ଯାଞ୍ଚ କରାଯିବ। ଏଥିପାଇଁ ଏଏସ୍ଆଇ ଡିଜିଙ୍କୁ ଚିଠି ଲେଖାଯିବ ବୋଲି କହିଛନ୍ତି ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।